ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁଲାଇ 25 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ସୃଷ୍ଟି ହେଲା ଲଘୁଚାପ, ଆଜିଠୁ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 26ରେ ଏହା ଅବପାତ ରୂପ ନେବ। ମୌସୁମୀ ଋତୁରେ ଏହା ହେବ ପ୍ରଥମ ଅବପାତ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ହୋଇପାରେ। ଏଥିପାଇଁ ତଳିଆ ଅଞ୍ଚଳରେ ଜଳବନ୍ଦୀଠାରୁ ନେଇ ପାହାଡ଼ିଆ ସ୍ଥାନରେ ଭୂସ୍ଖଳନ ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ସୋମବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ବେଳକୁ ଏହା ଲଘୁଚାପରେ ପରିଣତ ହୋଇଥିଲା। ଆଗକୁ ଏହା ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଲଘୁଚାପ ସହ ମୌସୁମୀର ଶକ୍ତିଶାଳୀ ପ୍ରଭାବରେ ମଙ୍ଗଳବାର ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲା ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ ଝଡ଼ ପବନ ସହ 45ରୁ 55 କିମି ବେଗରେ ପବନ ବହିପାରେ। 13ରେ OMAS ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ଆସନ୍ତା ଅଗଷ୍ଟ 13 ତାରିଖରେ ଓଡ଼ିଶା ପୌରପାଳିକା ପ୍ରଶାସନିକ ସେବା OMASର ଲିଖିତ ପରୀକ୍ଷା କରାଯିବ। ଏଥିପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଆଦି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଅଗଷ୍ଟ 13 ତାରିଖ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା କରାଯିବ। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଏବଂ ନିୟମାବଳୀକୁ ଓଡ଼ିଶା ଲୋକସେବା ଆୟୋଗର ୱେବସାଇଟରୁ ଡାଉନଲୋଡ୍ କରିପାରିବେ ବୋଲି OPSC ପକ୍ଷରୁ କୁହାଯାଇଛି। ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠାରୁ 3 ଦିନ ଓଡ଼ିଶା ଗସ୍ତ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 26 ତାରିଖରେ ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ସମାରୋହରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଟକର 22ଟି ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। 2 ଦିନ ରାଜ୍ୟରେ ଦୁଇ ଜଣଙ୍କ ଡେଙ୍ଗୁ ରୋଗରେ ମୃତ୍ୟୁ ହୋଇଛି। ରାଜ୍ୟରେ ଡେଙ୍ଗୁ ନିଦ ହଜାଇ ଦେଲାଣି। ଡେଙ୍ଗୁ ଜନିତ ମୃତ୍ୟୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ହେଲେ ରାଜ୍ୟ ସରକାରଙ୍କୁ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ମାନିବାକୁ ନାରାଜ। ଖାଲି ତଦନ୍ତ ହେବ କହି ଫାଙ୍କି ଚାଲିଛନ୍ତି। କହୁଛନ୍ତି ଗତବର୍ଷ ଅପେକ୍ଷା ଚଳିତ ଥର ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଗତବର୍ଷ ଜୁଲାଇ 23 ତାରିଖ ସୁଦ୍ଧା 788 ଆକ୍ରାନ୍ତ ହୋଇଥିଲେ। ଚଳିତ ମାସ 23 ତାରିଖ ପର୍ଯ୍ୟନ୍ତ 553 ଆକ୍ରାନ୍ତ ହୋଇଛନ୍ତି। ଗତବର୍ଷ ଅପେକ୍ଷା ଖୋର୍ଦ୍ଧା, ବାଲେଶ୍ୱର, କଟକ, ଜଗତସିଂହପୁର, ଯାଜପୁର ଓ ନୟାଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଗତବର୍ଷ 213 ଆକ୍ରାନ୍ତ ହୋଇଥିଲେ। ହେଲେ ଏଥର ସଂଖ୍ୟା ବଢ଼ି 336ରେ ପହଞ୍ଚି ଯାଉଛି। ରାଜଧାନୀ ଭୁବନେଶ୍ୱର ଡେଙ୍ଗୁ ହସ୍ପିଟାଲରେ ପରିଣତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓ BMC ଅଧିକାରୀ ଡେଙ୍ଗୁ ମୁକାବିଲା ମିଟିଂ ଓ ଇଟିଂ ଶେଷ ହୋଇଛି। ଏପଟେ ରାଜଧାନୀ ଗଳିକନ୍ଦିରେ ଡେଙ୍ଗୁ ମଶା ଆକ୍ରାନ୍ତ ଚଳାଉଛନ୍ତି। 26ରୁ କଲେଜରେ ତାଲା ପଡ଼ିବ, ଆନ୍ଦୋଳନକୁ ଓହ୍ଲାଇବ 662 ବର୍ଗ କଲେଜ ସଂଘ। ଆସନ୍ତା 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବ 662 ବର୍ଗ କଲେଜ ସଂଘ। ସୋମବାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚାରି ଦଫା ଦାବିରେ ଦୀର୍ଘ 160 ଦିନ ହେବ ଏହି ବର୍ଗ ଅଧ୍ୟାପକ ଓ କର୍ମଚାରୀମାନେ ଅହୋରାତ୍ର ଧାରଣାରେ ବସି ରହିଛନ୍ତି। ସରକାର କିଛି ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ସଂଘର ସୂଚନା ଅନୁସାରେ, ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା, ଏହି ବର୍ଗ କର୍ମଚାରୀଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, 2018 JO ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ ଆବେଦନ ଦରମା ପ୍ରଦାନ, ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି ଚାରି ଦଫା ଦାବିରେ ଗତ ଫେବୃଆରୀ 13ରୁ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯୋଡ଼ି ହେଲା ଐତିହାସିକ ପର୍ଦ୍ଦା। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ 75 ବର୍ଷ ପୂର୍ତ୍ତି ଅବସରରେ ଯୋଡ଼ି ହୋଇଛି ଆଉ ଏକ ଇତିହାସର ଗରିମାମୟ ଫର୍ଦ୍ଦ। 75 ବର୍ଷ ପୂର୍ତ୍ତି ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯୋଗଦାନର ଅବ୍ୟବହିତ ପୂର୍ବରୁ ଗୋଟିଏ ଦିନରେ 75 ମାମଲାର ଶୁଣାଣି କରି ରାୟ ପ୍ରକାଶ କରିବା ଭାରତର ନ୍ୟାୟିକ ଇତିହାସକୁ ଗୌରବାନ୍ୱିତ କରିଛି। ଉଚ୍ଚ ନ୍ୟାୟାଳୟର ସମସ୍ତ ଐତିହାସିକ କୃତିତ୍ୱ ସହ ବର୍ତ୍ତମାନର ଏହି 75 ଫୌଜଦାରୀ ମାମଲା ରାୟ ଗତ 7 ଦଶକ ତୁଳନାରେ ନ୍ୟାୟିକ ବ୍ୟବସ୍ଥାର ଅଗ୍ରଗତିକୁ ପ୍ରମାଣିତ କରିଛି। ବିଚାରପତି ଦେବବ୍ରତ ଦାସ ଓ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ସୋମବାର 75ଟି ଫୌଜଦାରୀ ମାମଲାର ରାୟ ପ୍ରକାଶ କରିଛନ୍ତି। ଏହା ଦେଶର ସାମ୍ବିଧାନିକ ତଥା ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି। ଏହି ଫୌଜଦାରୀ ମାମଲାଗୁଡ଼ିକ ଗତ 7 ବର୍ଷ ବା ତତୂର୍ଦ୍ଧ୍ୱ ସମୟ ଧରି ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲା। ଗ୍ରୀସ୍ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ଗ୍ରୀସର ଜଙ୍ଗଲରେ ଲାଗିଛି ନିଆଁ। ଭୟାବହ ଅଗ୍ନିକାଣ୍ଡରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମଗ୍ର ଗ୍ରୀସର ବାଦଲରେ ଘୋଟିଯାଇଛି କଳା ଧୂଆଁ। ଅଗ୍ନିକାଣ୍ଡ ଏତେ ଭୟଙ୍କର ରହିଛି ଯେ ପାଖାପାଖ ଜନବହୁଳ ଅଞ୍ଚଳକୁ ନିଆଁ ଗ୍ରାସି ସାରିଛି। ଫଳରେ ଗ୍ରୀସର କର୍ଫ୍ୟୁ ରୋଡ୍ସ ଦ୍ୱୀପରେ ଜରୁରୀ ଅବସ୍ଥା ଲାଗୁ କରାଯାଇଛି। ଗ୍ରୀସ୍ ରୋଡ୍ସର ଅଧିକାରୀ କହିଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବିପଦରେ ଥିବା 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏଥିସହ କର୍ଫ୍ୟୁ ଦ୍ୱୀପର 2500 ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କାଶ୍ମୀରରେ ଅସ୍ଥିରତା ପାଇଁ ନ୍ୟୁଜ୍ ପୋର୍ଟାଲ ଚଲାଉଛି ପାକିସ୍ତାନ। ଭାରତ ବିରୋଧରେ ପ୍ରଚାର ସହ ଭାରତକୁ ବିଶ୍ୱ ଦରବାରରେ ନିନ୍ଦିତ କରିବା ପାଇଁ ପାକିସ୍ତାନର ସରକାରୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନୂଆ ମାଧ୍ୟମ ଆପଣାଇଛି। କାଶ୍ମୀର ମିଡିଆ ସର୍ଭିସ ବା କେଏମଏସ୍ ନାମରେ ଏହା ଏକ ନ୍ୟୁଜ୍ ପୋର୍ଟାଲ ପ୍ରସାରଣ ବ୍ୟବସ୍ଥା କରିଛି। ଏଥିରେ ଯାବତୀୟ ଭାରତ ବିରୋଧୀ ଓ କାଶ୍ମୀର ସମ୍ପର୍କିତ ଖବର ପ୍ରସାର କରୁଛି। ଏହା ମାଧ୍ୟମରେ ବହୁ ବିଭ୍ରାନ୍ତିକର ଖବର ପ୍ରସାର କରାଯାଉଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନରୁ www.kmsnews.org ନାମରେ ଏହି ପୋର୍ଟାଲ ପରିଚାଳିତ ହେଉଛି। ଏଥିରେ କେବଳ ବିଚ୍ଛିନ୍ନତାବାଦ ସମର୍ଥିତ ଓ ମିଛ ଖବର ପ୍ରଚାର କରାଯାଉଛି। ଏହା ମାଧ୍ୟମରେ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ଉଦ୍ୟମ ଚଳାଇଛି। ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର। କେଉଁଠି ଦୁଇଗୁଣା ହୋଇଯାଇଛି ଋଣ ବୋଝ ତ ଆଉ କେଉଁ ରାଜ୍ୟରେ ବଢ଼ିଛି 94%। ସବୁ ପ୍ରମୁଖ ରାଜ୍ୟର ଋଣ ବୋଝ ହୁ ହୁ ହୋଇ ବଢ଼ି ଚାଲିଛି ଗତ 4 ବର୍ଷ ଭିତରେ। ହେଲେ ଓଡ଼ିଶା ଚିତ୍ର ଓଲଟା। ମୋଟ ଋଣ ପରିମାଣ ଖସୁଛି। ଲଗାତାର 3 ବର୍ଷ ଧରି କୋଭିଡ ଦୁଃସ୍ଥିତି ସତ୍ତ୍ୱେ 2019 ତୁଳନାରେ ଋଣ ବୋଝ ବଢ଼ିଛି ମାତ୍ର 7.8%। ସୋମବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ତଥ୍ୟ ଉପସ୍ଥାପିତ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଅର୍ଥନୀତି ଓ ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର ରାଜ୍ୟ। ଚଳିତ ଆର୍ଥିକ ବର୍ଷ ରାଜ୍ୟ କାର୍ଯ୍ୟକ୍ରମ ଖର୍ଚ୍ଚ 25% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ, କୃଷି ସହ ଅନେକ ବିଭାଗର ବଜେଟ୍ ବ୍ୟୟବରାଦ 20%ରୁ ଅଧିକ ବଢ଼ିଯାଇଛି। କିନ୍ତୁ ଋଣ ବୋଝ ବଢ଼ିବା ବଦଳରେ କମିଛି। ବନ୍ୟାଜଳ ନିଷ୍କାସନ ପାଇଁ ଆଉ ତିନୋଟି ଗେଟ୍ ଖୋଲିଲା ହୀରାକୁଦ ଜଳଭଣ୍ଡାର। ଆଜି ହୀରାକୁଦର ଆଉ ତିନି ଗେଟ୍ ଖୋଲିଛି। ଗତକାଲି ପ୍ରଥମ ବନ୍ୟାଜଳ ନିଷ୍କାସନ ବେଳେ ପାଞ୍ଚଟି ଗେଟ୍ ଖୋଲିଥିଲା। ଆଜି ତିନିଟି ଗେଟ୍ ଖୋଲିବା ପରେ ମୋଟ ଆଠ ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସେପଟେ ହୀରାକୁଦକୁ ଉପରମୁଣ୍ଡ 1,38,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳସ୍ତର 614.31 ଫୁଟ ରହିଛି। ଗତକାଲି ସକାଳେ ଗେଟ୍ ଖୋଲିବା ବେଳେ ଜଳଭଣ୍ଡାର 64,659 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ମଣିପୁର ପ୍ରସଙ୍ଗକୁ ନେଇ ସଂସଦରେ ହଙ୍ଗାମା। ମଣିପୁର ପ୍ରସଙ୍ଗକୁ ନେଇ ଆଜି ସଂସଦରେ ପୁଣି ହଙ୍ଗାମା ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ଦଳ ସାଂସଦମାନେ ସ୍ଲୋଗାନବାଜି କରିଛନ୍ତି। ହଟ୍ଟଗୋଳ ନ ଥିବାରୁ ଉଭୟ ଗୃହକୁ ଦିନକ ପାଇଁ ମୁଲତବୀ ରଖାଯାଇଛି। ରାଜ୍ୟସଭାରେ ମଣିପୁର ପ୍ରସଙ୍ଗ ନେଇ ଗୃହ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସହ ବାରମ୍ବାର ଯୁକ୍ତି କରିବା ଏବଂ ତାଙ୍କ କଥା ଅବଜ୍ଞା କରିବାରୁ ଆପ୍ ସାଂସଦ ସଞ୍ଜୟ ସିଂହଙ୍କୁ ସମ୍ପୂର୍ଣ୍ଣ ମୌସୁମୀ ଅଧିବେଶନରୁ ସସ୍ପେଣ୍ଡ କରିଦିଆଯାଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ପାଳନ ନ କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସସ୍ପେଣ୍ଡ କରାଯିବା ପରେ ତାଙ୍କୁ ଗୃହ ବାହାରକୁ ଚାଲିଯିବାକୁ କୁହାଯାଇଥିଲା। ବିରୋଧୀମାନେ ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୁଣି ହଙ୍ଗାମା କରିଥିଲେ। ବିମାନ ଦୁର୍ଘଟଣାରେ ନଅ ମୃତ। ସୁଦାନ ଉପକୂଳ ସହର ପୋର୍ଟ ସୁଦାନରେ ଆଜି ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବିମାନରେ ଥିବା ନଅ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଚାରି ଜଣ ସୈନିକ ଥିଲେ। ତେବେ ଦୁର୍ଘଟଣାରୁ ଜଣେ ଛୋଟ ଝିଅ ବର୍ତ୍ତି ଯାଇଛି। ଗୁରୁତର ଆହତ ହୋଇଥିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଏହି ଆଣ୍ଟୋନୋଭ ବିମାନଟି ପୋର୍ଟ ସୁଦାନ ବିମାନ ବନ୍ଦର ରନୱେରୁ ଉଡ଼ାଣ ଆରମ୍ଭ କରିବା କ୍ଷଣି ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିଙ୍ଗାପୁର ଉପଗ୍ରହକୁ ମହାକାଶ ପଠାଇବ ଇସ୍ରୋ। ଆସନ୍ତା 30 ତାରିଖ ସକାଳ 6ଟା 30ରେ ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ PSLV C-56 ରକେଟର ପ୍ରକ୍ଷେପଣ କରିବ। ଆନ୍ଧ୍ରପ୍ରଦେଶର DSSR ଉପଗ୍ରହ ସମେତ ମୋଟ ସାତଟି ଉପଗ୍ରହକୁ ନେଇ ଏହି ରକେଟ ମହାକାଶ ଯାତ୍ରା କରିବ। ଏହି ରକେଟ ଭୂପୃଷ୍ଠରୁ 535 କିମି ଉଚ୍ଚରେ ଥିବା କକ୍ଷପଥରେ 360 କିଗ୍ରା DSSR ଉପଗ୍ରହକୁ ଅବସ୍ଥାପିତ କରିବ। ଏହି ଉପଗ୍ରହକୁ ସିଙ୍ଗାପୁରର Defence Science and Technology Agency ଏବଂ ST engineering ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଛି। ସିଙ୍ଗାପୁରର ବିଭିନ୍ନ ଯାଞ୍ଚ ଏଜେନ୍ସିର ଆବଶ୍ୟକତା ଏହି ଉପଗ୍ରହ ପୂରଣ କରିପାରିବ। ଏହି ଉପଗ୍ରହରେ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ଦ୍ୱାରା ନିର୍ମିତ ସିନ୍ଥେଟିକ୍ ଆପାର୍ଚର ରାଡାର ଓଲେଡ୍ ପ୍ରୟୋଗ କରାଯାଇଛି। ମସ୍କୋରେ ୟୁକ୍ରେନର ପୁଣି ଡ୍ରୋନ୍ ହାମଲା। ରୁଷ ରାଜଧାନୀ ମସ୍କୋ ଉପରେ ପୁଣି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ତେବେ ଏହାକୁ ରୁଷ ଏୟାର ଡିଫେନ୍ସ ବ୍ୟବସ୍ଥା ବିଫଳ କରିଦେଇଛି। ପୂର୍ବରୁ ଦୁଇଥର ଡ୍ରୋନ୍ ଆକ୍ରମଣ ହୋଇସାରିଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ୟୁକ୍ରେନ ଏଭଳି କାର୍ଯ୍ୟକୁ ଆତଙ୍କବାଦୀ ଆକ୍ରମଣ ଦର୍ଶାଇଛି। ମସ୍କୋ ଉପରେ ଆକ୍ରମଣ ପାଇଁ ୟୁକ୍ରେନ ଏଥର ଦୁଇଟି ଡ୍ରୋନ୍ ପଠାଇଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବେ ଅକାମୀ କରିଦିଆଯାଇଛି। ମେଗା ଅନଲାଇନରେ ପୁଞ୍ଜି ସ୍କାମ। ଦେଶବ୍ୟାପୀ ଲୋକଙ୍କୁ ନୟାନ୍ତ କରୁଥିବା ମେଗା ଅନଲାଇନ ପୁଞ୍ଜି ସ୍କାମ ଖଳନାୟକ ବସିଛି ଚୀନରେ। ସେ ହେଲା 40 ବର୍ଷୀୟ ଗହ୍ନୁଆ ୱାଙ୍ଗ। ସେଠାରୁ ସେ ଗୋଟି ଚାଳନା କରୁଛି। ସାରା ଦେଶରୁ ହଜାରେ କୋଟି ଟଙ୍କାରୁ ଅଧିକ ଲୁଟି ନେଇଛି। ଚୀନରୁ ଗହ୍ନୁଆକୁ କାବୁ କରିବା ଅସମ୍ଭବ ହୋଇଥିବାରୁ ତା ନାଁରେ ଲୁକ୍ ଆଉଟ୍ ସର୍କୁଲାର (ଏଲଓସି) ଜାରି ହୋଇଛି। ମେଗା ଅନଲାଇନ ପୁଞ୍ଜି ସ୍କାମ ମାମଲାରେ ଅଧିକରୁ ଅଧିକ ତଥ୍ୟ ବାହାର କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଏଯାବତ୍ ମିଳିଥିବା ତଥ୍ୟ ଆଧାରରେ ମାଷ୍ଟରମାଇଣ୍ଡ ଗହ୍ନୁଆ ନାମରେ ଏଲଓସି ଜାରି କରିବା ପାଇଁ ଇଓଡବ୍ଲ୍ୟୁ ପକ୍ଷରୁ ବ୍ୟୁରୋ ଅଫ୍ ଇମିଗ୍ରେସନ ବିଓଆଇକୁ ଅନୁରୋଧ କରାଯାଇଥିଲା। ସାଇବର ଠକମାନେ ସୁପରଷ୍ଟାର ଅମିତାଭ ବଚ୍ଚନ, ଶିଳ୍ପପତି ମୁକେଶ ଅମ୍ବାନୀ, ରତନ ଟାଟା, କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଫଟୋ ଓ ଭିଡିଓ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ନାନା ଲୋଭନୀୟ ଅଫର ଓ ଅନଲାଇନ ଚାକିରି ନାଁରେ କୋଟି କୋଟି ଟଙ୍କା ଠକି ନେଉଥିଲେ। 14 ଗୁଣ ବଡ଼ ହେବ ଭାରତୀୟ ଅର୍ଥନୀତି। ଚୀନ, ଆମେରିକା ଏବଂ ୟୁରୋପର ଅନେକ ଦେଶରେ ଏବେ ମାନ୍ଦାବସ୍ଥା ସ୍ଥିତି। କିନ୍ତୁ ଭାରତୀୟ ଅର୍ଥନୀତି ରକେଟ ବେଗରେ ମାଡ଼ି ଚାଲିଛି। ଅର୍ଥନୀତିର ସମସ୍ତ ମାପଗୁଡ଼ିକର ଗତି ଦ୍ରୁତ ରହିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ଏବଂ ଗୋଲ୍ଡମ୍ୟାନ ସାଚସର ଅନୁମାନ, 2075 ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ପାଲଟିବ। ଅର୍ଥନୀତିର ଆକାର 14 ଗୁଣା ବଢ଼ିଯିବ। ସେତେବେଳେ ଭାରତ ଆଗରେ କେବଳ ଚୀନ ରହିଥିବ। କିଛି ଦିନ ହେବ ଚୀନ ଅର୍ଥନୀତିର ଅବସ୍ଥା ଅତ୍ୟନ୍ତ ଖରାପ ଅଛି। ଏହାକୁ ଦୃଷ୍ଟିରେ ରଖିଲେ ଭାରତ ହୁଏତ ଚୀନକୁ ବି ପଛରେ ପକାଇପାରେ ବୋଲି ଅର୍ଥନୀତିଜ୍ଞମାନେ ଅନୁମାନ କରୁଛନ୍ତି। ବିପଦରେ କଲରାପତରିଆ ବାଘ। ରାଜ୍ୟରେ ଏବେ କଲରାପତରିଆ ବାଘ ବଂଶଙ୍କ ପ୍ରତି ବିପତ୍ତି ବଢ଼ିଛି। ଶିକାରୀଙ୍କ ଗୁଳି ଅଥବା ଫାଶରେ ପଡ଼ି ଗୋଟିଏ ପରେ ଗୋଟିଏ କଲରାପତରିଆ ବାଘର ଜୀବନ ଯାଉଛି। ବାଘ ଛାଲ ବିକ୍ରି କରି ମାଲେମାଲ ହେଉଛନ୍ତି ବେପାରୀ। କଳାହାଣ୍ଡିରୁ ମୟୂରଭଞ୍ଜ ଜଙ୍ଗଲ ଶିକାରୀଙ୍କ କବ୍ଜାରେ ରହିଛି। ବାଘ ଓ ହରିଣ ଶିକାର କରି ବନ୍ୟପ୍ରାଣୀ ଦେହାବଶେଷକୁ ଚୋରାଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। 2 ଦିନ ମଧ୍ୟରେ ତଦନ୍ତକାରୀ ସଂସ୍ଥା 7ଟି ବାଘ ଛାଲ ଜବତ କଲାଣି। ଗତ 3 ବର୍ଷ ମଧ୍ୟରେ ଏସଟିଏଫ ରାଜ୍ୟରୁ 42ଟି କଲରାପତରିଆ ବାଘ ଛାଲ ଓ 11ଟି ହରିଣ ଛାଲ ଜବତ କରିଛି। ଏହି ମାମଲାରେ 222 ଅଭିଯୁକ୍ତଙ୍କୁ ତଦନ୍ତକାରୀ ସଂସ୍ଥା ଗିରଫ କରିବାରେ ସଫଳ ହୋଇଛି। ସହରାଞ୍ଚଳରେ ଲୋପ ପାଉଛି ପକ୍ଷୀବଂଶ। ରାଜ୍ୟରେ ସହରାଞ୍ଚଳ ବୃଦ୍ଧି କାରଣରୁ ପକ୍ଷୀବଂଶ ଲୋପ ପାଇବାରେ ଲାଗିଛି। ସହରରେ କୋଠାବାଡ଼ି, ସଡ଼କ ଆଦି ନିର୍ମାଣ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ନିମନ୍ତେ ଅବିଚାରିତ ଭାବରେ ଗଛ କଟା ଚାଲିଛି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ ବୃକ୍ଷ ନଷ୍ଟ କାରଣରୁ ପକ୍ଷୀ ଆବାସସ୍ଥଳୀ ପ୍ରଭାବିତ ହେଉଛି। ସହରଗୁଡ଼ିକରେ ରାତି ସମୟରେ ଉଜ୍ଜ୍ୱଳ ଆଲୋକ ପକ୍ଷୀମାନଙ୍କୁ, ବିଶେଷ କରି ବହିରାଗତ ପକ୍ଷୀଙ୍କୁ ଦିଗଭ୍ରଷ୍ଟ କରୁଛି। ଏଥିସହିତ ଏହା ସେମାନଙ୍କ ଶାରୀରିକ ଓ ମାନସିକ ଅବସ୍ଥା ଉପରେ ଗୁରୁତର ପ୍ରତିକୂଳ ପ୍ରଭାବ ପକାଇବା ସହିତ ସେମାନଙ୍କ ବଂଶ ବିସ୍ତାରକୁ ମଧ୍ୟ ପ୍ରଭାବିତ କରୁଛି। ଏହି କାରଣରୁ ଘରଚଟିଆ, ବଣି, ବଗ, ବାୟା ଚଢ଼େଇ, ବୁଲବୁଲ, ଶୁଆ ଆଦି ପକ୍ଷୀ ସଂଖ୍ୟା ଦ୍ରୁତ ହ୍ରାସ ପାଉଛି। ଭୁବନେଶ୍ୱର, ରାଉରକେଲା, ପାରାଦୀପ, କଳିଙ୍ଗନଗର ଆଦି ସହରାଞ୍ଚଳରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ନାଗରିକତ୍ୱ ଛାଡ଼ିଛନ୍ତି 87,000 ଭାରତୀୟ। ଚଳିତ ବର୍ଷ ଜୁନ୍ ସୁଦ୍ଧା ପ୍ରାୟ 87,026 ଭାରତୀୟ ସେମାନଙ୍କ ନାଗରିକତ୍ୱ ଛାଡ଼ିଛନ୍ତି। 2011ରୁ 17.50 ଲକ୍ଷରୁ ଊର୍ଦ୍ଧ୍ୱ ସେମାନଙ୍କ ଭାରତୀୟ ନାଗରିକତ୍ୱ ଛାଡ଼ିଥିବା ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଲୋକସଭାରେ ସୂଚନା ଦେଇଛନ୍ତି। ଜୟଶଙ୍କରଙ୍କ ସୂଚନା ଅନୁସାରେ 2022ରେ 2,25,620 ଭାରତୀୟ ସେମାନଙ୍କ ନାଗରିକତ୍ୱ ଛାଡ଼ିଥିବା ବେଳେ 2021ରେ 1,63,370, 2020ରେ 85,256, 2019ରେ 1,44,017, 2018ରେ 1,34,561, 2017ରେ 1,33,049, 2016ରେ 1,41,603, 2015ରେ 1,31,489, 2014ରେ 1,29,328, 2013ରେ 1,31,405, 2012ରେ 1,20,923 ଏବଂ 2011ରେ 1,22,819 ଭାରତୀୟ ସେମାନଙ୍କ ନାଗରିକତ୍ୱ ଛାଡ଼ିଛନ୍ତି। ଗତ 2 ଦଶନ୍ଧି ହେବ ଭାରତୀୟ ନାଗରିକମାନେ ବିଦେଶରେ ନିଯୁକ୍ତି ସମ୍ଭାବନା ଦେଖୁଛନ୍ତି। ବ୍ୟକ୍ତିଗତ ସୁବିଧା ପାଇଁ ଅଧିକାଂଶ ଭାରତୀୟ ବାହାର ଦେଶର ନାଗରିକତ୍ୱ ଗ୍ରହଣ କରୁଥିବା ଜୟଶଙ୍କର କହିଛନ୍ତି।
ଟେସ୍ଲାକୁ ସ୍ୱତନ୍ତ୍ର ସୁବିଧା ମିଳିବନି। ଆମେରିକା ଭିତ୍ତିକ ଇ-କାର ନିର୍ମାତା ଟେସ୍ଲା ଭାରତ ଆସିଲେ ତାକୁ କୌଣସି ସ୍ୱତନ୍ତ୍ର ସୁବିଧା ମିଳିବନି। ଏନେଇ ସରକାର କୌଣସି ଭିନ୍ନ ନୀତି ଆଣିବେନି। କେନ୍ଦ୍ର ସରକାର ଆଣିଥିବା ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ପିଏଲ୍ଆଇ ଯୋଜନାରେ କମ୍ପାନୀକୁ ଆବେଦନ କରିବାକୁ ପଡ଼ିବ। ଅଟୋମୋବାଇଲ ଏବଂ ଆଡଭାନ୍ସଡ କେମିଷ୍ଟ୍ରି ସେଲ୍ ଲାଗି ଥିବା ନିୟମ ମୁତାବକ କମ୍ପାନୀକୁ ସୁବିଧା ମିଳିପାରେ ବୋଲି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଟ୍ୱିଟରର ଲୋଗୋ ବଦଳାଇବେ ଏଲନ ମସ୍କ। ମାଇକ୍ରୋ ବ୍ଲଗିଂ କମ୍ପାନୀ ଟ୍ୱିଟରର ଲୋଗୋ ଆଗାମୀ ଦିନରେ ବଦଳିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଏଲନ ମସ୍କ। ବ୍ରାଣ୍ଡକୁ ନୂଆ ରୂପ ଦେବା ଲାଗି ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଆଗାମୀ ଦିନରେ ଟ୍ୱିଟର ବ୍ରାଣ୍ଡରେ ରହିଥିବା ପକ୍ଷୀ ପରିବର୍ତ୍ତନ ହେବାକୁ ଯାଉଛି। ଏହା ପରିବର୍ତ୍ତେ ଲୋଗୋରେ ଏକ୍ସ ଅକ୍ଷର ରହିବ। ସାରା ବିଶ୍ୱ ବଜାର ଲାଗି ଏହି ପରିବର୍ତ୍ତନ ଆସନ୍ତାକାଲି ହେବ ବୋଲି ମସ୍କ ନିଜ ସୋସିଆଲ ସାଇଟରେ ପ୍ରକାଶ କରିଛନ୍ତି। 28ରେ ସେମିକନ୍ ଇଣ୍ଡିଆ ଉଦ୍ଘାଟନ କରିବେ ମୋଦି। ଗୁଜୁରାଟର ଗାନ୍ଧୀନଗରରେ ଚଳିତ ମାସ 28ରେ ଅନୁଷ୍ଠିତ ହେବାକୁ ଥିବା ସେମିକଣ୍ଡକ୍ଟର ସମ୍ମିଳନୀ ସେମିକନ୍ ଇଣ୍ଡିଆ 2023କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଦେଶର ସେମିକଣ୍ଡକ୍ଟର କ୍ଷମତା ଏବଂ ଚିପ୍ ଡିଜାଇନ୍ କ୍ଷେତ୍ରରେ ଅଗ୍ରଗତି ନେଇ ଏଠାରେ ବିଭିନ୍ନ ଆଲୋଚନା ହେବ। ଏହି ସମ୍ମିଳନୀରେ ଫକ୍ସକନ୍, ମାଇକ୍ରନ୍, AMD, IBM, Marvell, Vedanta, Lam research, ST micro electronics ଏବଂ ଏନ୍ଏକ୍ସପି ସେମିକଣ୍ଡକ୍ଟର ଭଳି କମ୍ପାନୀ ଯୋଗଦେବେ। 808 ଏଫ୍ଏମ୍ ଷ୍ଟେସନର ଇ-ନିଲାମ ହେବ। ଦେଶର 248 ସହରରେ ଥିବା 808 ଏଫ୍ଏମ୍ ଷ୍ଟେସନଗୁଡ଼ିକର ଇ-ନିଲାମ ହେବ। ରେଡିଓ ଯୋଗାଯୋଗକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିବେ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରିଜିଓନାଲ ରେଡିଓ କମ୍ୟୁନିଟି ସମ୍ମିଳନୀରେ ଯୋଗ ଦେଇ ଶ୍ରୀ ଠାକୁର କହିଛନ୍ତି, ରେଡିଓ ଷ୍ଟେସନଗୁଡ଼ିକର ଲାଇସେନ୍ସ ପ୍ରକ୍ରିୟାକୁ ସରଳ କରିବା ଦିଗରେ ସରକାର କାମ କରୁଛନ୍ତି। ବିଶେଷ କରି କମ୍ୟୁନିଟି ରେଡିଓ ଲାଗି ଏହା କାର୍ଯ୍ୟକାରୀ ହେବ। ଏବେ ଦେଶରେ 113 ସହରରେ 388 ଏଫ୍ଏମ୍ ରେଡିଓ ଷ୍ଟେସନ ରହିଛି। 284 ସହରରେ 808 ଚ୍ୟାନେଲ ଲାଗି ତୃତୀୟ ପର୍ଯ୍ୟାୟ ଇ-ନିଲାମ ହେବ, ଯାହାଦ୍ୱାରା ରେଡିଓ ସେବା ଆହୁରି ସମ୍ପ୍ରସାରିତ ହୋଇପାରିବ ବୋଲି ଶ୍ରୀ ଠାକୁର କହିଛନ୍ତି। 8 ବର୍ଷ ପରେ ଏସିଆ କ୍ରୀଡ଼ା ଫୁଟବଲରେ ଭାଗ ନେବ ଭାରତ। ଶେଷ ଥର 2014 ଏସିଆ କ୍ରୀଡ଼ାରେ ଭାରତୀୟ 23 ବର୍ଷରୁ କମ୍ ଫୁଟବଲ ଦଳ ଭାଗ ନେଇଥିଲା। ଗ୍ରୁପ୍ ପର୍ଯ୍ୟାୟରୁ ଦଳ ଅଭିଯାନ ଶେଷ କରିଥିଲା। ପରବର୍ତ୍ତୀ 2018 ସଂସ୍କରଣରେ ଭାଗ ନେବାକୁ ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ ଅନୁମତି ଦେଇନଥିଲା। ଶେଷରେ ପୁଣି 8 ବର୍ଷ ପରେ ପୁରୁଷ ଦଳ ହାଙ୍ଗଝୌ କ୍ରୀଡ଼ାରେ ଭାଗ ନେବାକୁ ଯାଉଛି।